ସାମାନ୍ୟ ଜ୍ୱରରେ ଆଣ୍ଟିବାୟୋଟିକ୍ ଖାଅ ନାହିଁ, ଜନସାଧାରଣଙ୍କୁ ଆଇସିଏମ୍ଆର୍ର ପରାମର୍ଶ। ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ରୋକିବା ପାଇଁ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ଔଷଧ ସେବନକୁ ନେଇ Indian Council of Medical Research guideline ଆଣିଛି। ସାମାନ୍ୟ ଜ୍ୱର କିମ୍ବା ଭାଇରାଲ ବ୍ରୋଙ୍କାଇଟିସ୍ ଭଳି ଅସୁସ୍ଥତା ବେଳେ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଚର୍ମ ଏବଂ ସଫ୍ଟ ଟିସ୍ୟୁ ସଂକ୍ରମଣ ରୋକିବା ପାଇଁ ଡାକ୍ତର 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ଲେଖିବାକୁ ଗାଇଡଲାଇନରେ ରହିଛି। ସେହିପରି କମ୍ୟୁନିଟି ଆକ୍ୱାୟାର୍ଡ ନିମୋନିଆ ପାଇଁ 5 ଦିନ ଏବଂ ହସ୍ପିଟାଲ ଆକ୍ୱାୟାର୍ଡ ନିମୋନିଆ ରୋଗୀଙ୍କ ପାଇଁ 8 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଇପାରିବ। ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ନିକଟରେ ଆଇସିଏମ୍ଆର୍ ଦ୍ୱାରା ଏକ ମଲ୍ଟି ସେଣ୍ଟର ସର୍ଭେ କରାଯାଇଥିଲା। ଶରୀରରେ ଆଣ୍ଟିବାୟୋଟିକ୍କୁ ପ୍ରତିରୋଧ କରୁଥିବା କେତେକ ତତ୍ତ୍ୱ ଉପରେ ଏଥିରେ ଅଧ୍ୟୟନ କରାଯାଇଥିଲା। ରକ୍ତ, ମୂତ୍ରନଳୀ ଏବଂ ଫୁସଫୁସ ଆଦିରେ ସଂକ୍ରମଣ ବଢ଼ାଉଥିବା ଏସିନେଟୋବ୍ୟାକ୍ଟର ବୋମାନି ନାମକ ଏକ ବ୍ୟାକ୍ଟେରିଆ ପ୍ରଭାବଶାଳୀ ଆଣ୍ଟିବାୟୋଟିକ୍କୁ ସହଜରେ ପ୍ରତିରୋଧ କରିପାରୁଛି। ଆଉ ଏହି ବ୍ୟାକ୍ଟେରିଆରେ ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା କଷ୍ଟକର ହୋଇପଡୁଛି। ଏ ବ୍ୟାକ୍ଟେରିଆ ଭଳି ଅନ୍ୟ କେତେକ ଜୀବାଣୁ ମଧ୍ୟ ଆଣ୍ଟିବାୟୋଟିକ୍କୁ ପ୍ରତିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଇସିଏମ୍ଆର ଯୋଉ ଗାଇଡଲାଇନ ବା ପରାମର୍ଶ ରହିଛି ଯେ ଆଣ୍ଟିବାୟୋଟିକ୍, ସାମାନ୍ୟ ଜ୍ୱର କିମ୍ବା ଥଣ୍ଡା ହେଲେ ଆଣ୍ଟିବାୟୋଟିକ୍ ଖାଅ ନାହିଁ, ପ୍ରକୃତରେ କାହିଁକି ଏଭଳି କୁହାଯାଇଛି?
ବର୍ତ୍ତମାନ ସମୟରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ସାରା ବିଶ୍ୱରେ ଗୋଟେ ବଡ ସମସ୍ୟା ହେଇ ଛିଡା ହେଇଛି ଆମ ଆଗରେ। ଅନେକ ରୋଗ ଅଛି, ଯୋଉ ରୋଗରେ ଯେଉଁଭଳି ଭାବରେ ଆପଣ ଉଦାହରଣ ଦଉଥିଲେ ଏସିନେଟୋବାକ୍ଟର ବୋମାନି, ସେଇଭଳିଆ ଅନେକ ଜୀବାଣୁ ଅଛନ୍ତି ଯୋଉମାନେ କି ସାଧାରଣ ଆଣ୍ଟିବାୟୋଟିକକୁ ଆଉ ବର୍ତ୍ତମାନ ରେସ୍ପଣ୍ଡ କରୁନାହାନ୍ତି। ଆମ ପାଖରେ ବିଗତ 2 ଦଶନ୍ଧି ଧରି ନୂଆ କିଛି ଆଣ୍ଟିବାୟୋଟିକ ଆବିଷ୍କାର ସେଇଭଳିଆ ସଫଳ ରୂପାୟନ ନେଇପାରି ନାହିଁ। ତେଣୁ ଯୋଉ କେତେଟି ଆମ ପାଖରେ ଆଣ୍ଟିବାୟୋଟିକ ଅଛି, ଜୀବାଣୁକୁ ପ୍ରତିରୋଧ କରିବା ପାଇଁ ରୋଗୀ ନିଶ୍ଚିତ ଭାବେ ଗୁରୁତର ହେଲେ ତାର ବ୍ୟବହାର କରିବା କଥା। ଏ କଥା କେବଳ ଡାକ୍ତରମାନେ ଜାଣିଛନ୍ତି ଏବଂ ଜାତୀୟତା ସ୍ତରରେ ଆଇସିଏମଆର ତରଫରୁ ଡାକ୍ତରମାନଙ୍କୁ ମଧ୍ୟ ବାରମ୍ବାର ସେନ୍ସିଟାଇଜ କରାହଉଛି। ସାଧାରଣ ଲୋକଟିଏ ଯେତେବେଳେ ଥଣ୍ଡା, କାଶ, ଜ୍ୱର ହୁଏ, ସେମାନେ ଭାବନ୍ତି ଯେ ଆମେ ଆଣ୍ଟିବାୟୋଟିକ ଖାଇଦେଲେ ବୋଧହୁଏ ଆମେ ଶୀଘ୍ର ଭଲ ହେଇଯିବୁ। ଅନେକ ଭୂତାଣୁ ଜନିତ ରୋଗ ଅଛି ଯେଉଁଥିରେ ଆଣ୍ଟିବାୟୋଟିକର କୌଣସି ଭୂମିକା ନାହିଁ। ସାଧାରଣ ଭାବରେ ଲକ୍ଷଣ ଅନୁସାରେ ଅତି ଅଳ୍ପ ଔଷଧ ଖାଇ ସୁସ୍ଥ ହେଇପାରିବେ। ଆଣ୍ଟିବାୟୋଟିକକୁ ଯେତେବେଳେ ଅପବ୍ୟବହାର କରାଯାଏ, ସିଏ ମାଛ ଚାଷ କ୍ଷେତ୍ରରେ ହଉ, କୁକୁଡ଼ା ଚାଷ କ୍ଷେତ୍ରରେ ହଉ ବା ମଣିଷ ମାନଙ୍କର ସାଧାରଣ ରୋଗ ଯେଉଁଥିରେ ଆବଶ୍ୟକ ନାହିଁ ସେ କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ଲଙ୍ଗ ଟର୍ମରେ ସେ ଜୀବାଣୁ ମାନେ ସେ ଆଣ୍ଟିବାୟୋଟିକକୁ ରେସ୍ପଣ୍ଡ କରିବା କମ କରିଦିଅନ୍ତି। ସେଇଥିପାଇଁ ରୋଗୀ ଯେତେବେଳେ ଗୁରୁତର ହବ, ଆବଶ୍ୟକ ଆଣ୍ଟିବାୟୋଟିକ ମଧ୍ୟ କାମ ଦିଏ ନାହିଁ। ଯୋଉ କଥା ଆଇସିଏମଆର ଆଜି ସ୍ପଷ୍ଟ କରିଛନ୍ତି।
ଅର୍ଥାତ୍ କ୍ରୋନିକ ଷ୍ଟେଜରେ ଯଦି ରୋଗୀ ରହୁଛି, ତାହେଲେ ଇଏ ଯଦି ବାରମ୍ବାର ଏଭଳି ଔଷଧ ବ୍ୟବହାର କରୁଛନ୍ତି, ତାହେଲେ ତାହା ପରବର୍ତ୍ତୀ ସମୟରେ କ୍ରୋନିକ ଷ୍ଟେଜରେ ପ୍ରଭାବ ପକାଏ ନାହିଁ, ସେତେଟା ପ୍ରଭାବ ଦେଖାଏ ନାହିଁ।
ନିଶ୍ଚିତ ଭାବେ ଜଣେ ଲୋକ ଯଦି ସାଧାରଣ ଥଣ୍ଡା କାଶରେ ଆଣ୍ଟିବାୟୋଟିକ ନ ଜାଣି, ଡାକ୍ତରଙ୍କର ପରାମର୍ଶ ନ ନେଇ ଅପବ୍ୟବହାର କରନ୍ତି, ତାହେଲେ ହୁଏତ ଏମିତି ସମୟ ଆସିବ ତାଙ୍କୁ ଯେତେବେଳେ ସେଇ ସାଧାରଣ ଥଣ୍ଡା କାଶଟି ନିମୋନିଆର ରୂପ ନେବ, ଆଉ ସେ ଆଣ୍ଟିବାୟୋଟିକ ତାଙ୍କ ଶରୀରରେ କାମ ଦେବ ନାହିଁ। ରେଜିଷ୍ଟାନ୍ସ ହେଇଯାଇଥିବ ସେ ଜୀବାଣୁ ପ୍ରତି। ତେଣୁ ଆଇସିଏମଆର ଯୋଉ ସତର୍କ ସୂଚନା ଦେଇଛନ୍ତି ସ୍ୱାଗତ ଯୋଗ୍ୟ ଏବଂ ଆର ବହୁଳ ସଚେତନତା ଆବଶ୍ୟକ। ଆଣ୍ଟିବାୟୋଟିକ ବ୍ୟବହାର କିଭଳି କରାଯାଏ, ଡାକ୍ତରଙ୍କର ବିନା ପରାମର୍ଶରେ କିଭଳି ଖାଇବା ଉଚିତ ନୁହଁ, ଯୋଉ ମେଡିସିନ ଷ୍ଟୋର ମାନେ ମଧ୍ୟ ବିକୁଛନ୍ତି ମେଡିସିନ, ସେମାନଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି।
ସେଇ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ଚୌଧୁରୀ। ମେଡିସିନ ଷ୍ଟୋରରେ ମଧ୍ୟ ବିକ୍ରି କରାଯାଉଛି। ଯେତେବେଳେ ଗୋଟେ ସାଧାରଣ ଲୋକଟି ଜାଣିପାରୁନି, ତାକୁ ସାମାନ୍ୟ ଜ୍ୱରଟି ହେଇଛି, ଥଣ୍ଡାଟି ହେଇଛି, ମେଡିସିନ ଷ୍ଟୋରରେ ଆସି ସେ ମାଗୁଛି ଯେ ଜ୍ୱର ହେଇଛି, ମେଡିସିନ ଦେଇଦିଅନ୍ତୁ, ତ ସେତେବେଳେ ମେଡିସିନ ଷ୍ଟୋରରେ ଯେଉଁମାନେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ରହୁଛନ୍ତି, ସେମାନେ ମେଡିସିନ ଦେଇ ଦଉଛନ୍ତି। ତ ସେଇଭଳି ସ୍ତରରେ ଗୋଟେ ସାଧାରଣ ବ୍ୟକ୍ତିକୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନିୟମ ଅନୁସାରେ ଆଣ୍ଟିବାୟୋଟିକ ମେଡିସିନ ଦୋକାନୀ ବା ଯେକୌଣସି ଫାର୍ମାସିଷ୍ଟ ଜଣେ ରୋଗୀକୁ ପ୍ରେସକ୍ରାଇବ କରିବାର ଅନୁମତି ଭାରତରେ ନାହିଁ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଇକି ମାଗୁଛି ଆଣ୍ଟିବାୟୋଟିକ, ଆମେ ତାର ଷ୍ଟ୍ରିକ୍ଟ ରେଗୁଲେସନ ଆଣିପାରୁନାହେଁ। ସେଥିପାଇଁ ସାଧାରଣ ଲୋକଟିଏ ଇଜିଲି ମେଡିସିନ ଆଣ୍ଟିବାୟୋଟିକ ପାଇଯାଉଛି ଏବଂ ଖାଇଦଉଛି ଏବଂ ଲୋକଙ୍କ ଭିତରେ ଧାରଣା ରହୁଛି, ମୁଁ ଆଣ୍ଟିବାୟୋଟିକ ଖାଇଦେଲେ ହୁଏତ ବହୁତ ଶୀଘ୍ର ଭଲ ହେଇଯିବି। ବିଗତ 3 ମାସ ତଳେ ଦେଖିବେ, ଯେଉଁଭଳି ଭାବରେ ଆଜିଥ୍ରୋମାଇସିନ, ଡକ୍ସିସାଇକ୍ଲିନକୁ ନେଇକି କୋପଭାବ ହେଇଥିଲା, ମାର୍କେଟରେ ମେଡିସିନ ସର୍ଟେଜ ହେଇଗଲା। ସାଧାରଣ ଆଣ୍ଟିବାୟୋଟିକ କିନ୍ତୁ ମାର୍କେଟରେ ସର୍ଟେଜ ହେଇଗଲା। ଲୋକ ମନ ମନେ ଭାବିଲେ ଯେ ଏଇ ଔଷଧ ହିଁ ଆମ ବୋଧେ ଥଣ୍ଡା, କାଶ, ଜ୍ୱର ଭଲ କରିଦବ, ଆମେ ୟାକୁ କିଣିକି ନେଇ ଘରେ ଗଚ୍ଛିତ କରିଦବା। ତେଣୁ ଏଭଳି ଧାରଣାରୁ କ୍ଷାନ୍ତ ରହିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ବାରମ୍ବାର ସଚେତନତା ଆବଶ୍ୟକ ଯେ ଆଣ୍ଟିବାୟୋଟିକର ବହୁଳ ବ୍ୟବହାର ବା ଅପବ୍ୟବହାର ଦ୍ୱାରା ସିଏ ଆମ ଶରୀରକୁ କ୍ଷତି ପହଞ୍ଚାଏ ଏବଂ କମ ଠିକ କରେ।
ଆଜ୍ଞା, କିନ୍ତୁ ସେ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ଆଣ୍ଟିବାୟୋଟିକ୍ ଖାଇଦେଲେ ଜଲ୍ଦି ଜ୍ୱର ଭଲ ହେଇଯିବ, ଏମିତି ଅନେକ ଅଛନ୍ତି। ପାଖାପାଖି ଯଦି ଆମେ ଦେଖିବା ବି 95% ଲୋକଙ୍କର ଏଇ ଚିନ୍ତାଧାରା ଯେ ଆଣ୍ଟିବାୟୋଟିକ୍ ଯଦି ଖାଇନାହାନ୍ତି ଜ୍ୱର କମିବନି, ଜ୍ୱର ମେଡିସିନ ଖାଲି ଖାଇଦେଲେ ହେବନି, ତା ସହିତ ଆଣ୍ଟିବାୟୋଟିକ୍ ମଧ୍ୟ ଖାଇବାକୁ ପଡ଼ିବ, ନହେଲେ ସମ୍ପୂର୍ଣ୍ଣ ଭଲ ହେବ ନାହିଁ ଜ୍ୱର। ତ ଇଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ଯଦି ଲଗାତାର ଭାବରେ ଏମିତି ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତ ଯେତେବେଳେ ରେଜିଷ୍ଟାନ୍ସ ପାୱାର କମୁଛି, ତେଣୁ ନିହାତି ଭାବରେ ଇଏ କାମ ଦେବନି ଆଗକୁ।
ଆମେ ଜାଣି ରଖିବା ଉଚିତ ଯେ ଆମ ଶରୀରରେ ଯେକୌଣସି ଥଣ୍ଡା, କାଶ, ଜ୍ୱର ବା ସଂକ୍ରମଣ ହଉଛି, ତାହା କେବଳ ଯେ ଜୀବାଣୁ ଦ୍ଵାରା ହଉଛି ତାର ମାନେ ନୁହଁ। ଜୀବାଣୁ, ଭୂତାଣୁ ବା ଫଙ୍ଗସ, ତିନି ପ୍ରକାରର ଅର୍ଗାନିଜିମ ଦ୍ଵାରା ଆମ ଶରୀରରେ ସଂକ୍ରମଣ ଯେକୌଣସି ପ୍ରକାର କାଶ, କଫ, ଜ୍ୱର ହେଇପାରେ। ଆଣ୍ଟିବାୟୋଟିକ କେବଳ ଜୀବାଣୁ ଜନିତ ସଂକ୍ରମଣକୁ କାମ ଦବ, କିନ୍ତୁ ଭୂତାଣୁ ଜନିତ ସଂକ୍ରମଣରେ ଯେଉଁଭଳି ଭାବେ କରୋନା ହଉଛି ତାର ସବୁଶ୍ରେଷ୍ଠ ବଡ ଉଦାହରଣ। କରୋନା ଯେହେତୁ ଭୂତାଣୁ ଜନିତ ସଂକ୍ରମଣ ଥିଲା, ସେଇ ସମୟରେ ଆମେ ହାହାକାର ଚାରିଆଡେ ବିଶ୍ୱରେ ପଡିଲା ଯେ କୋଉ ଔଷଧ କାମ ଦବ। ସେତେବେଳେ ତ ଆମ ପାଖରେ ଆଣ୍ଟିବାୟୋଟିକ ଥିଲା, ପୁଣି କାହିଁକି ଚିନ୍ତା ପଡିଲା? ତ ଆଣ୍ଟିବାୟୋଟିକ ଭୂତାଣୁ ଜନିତ ସଂକ୍ରମଣରେ କିଛି କାମ ଦିଏ ନାହିଁ, ଏକଥା ଆମକୁ ବୁଝିବାକୁ ପଡିବ। ଜନସାଧାରଣଙ୍କୁ ଆଉ ଟିକେ ସଚେତନ କରିବାକୁ ପଡିବ। ଅନେକ ସମୟରେ ଶୀତ ଦିନ ସାଧାରଣ ଥଣ୍ଡା, କାଶ, ଜ୍ୱର ଭୂତାଣୁ ଜନିତ ହେଇଥାଏ ଏବଂ
ଅର୍ଥାତ୍ ଭୂତାଣୁ ଜନିତ ରୋଗରେ ଇମ୍ୟୁନିଟି ହିଁ କାମ ଦେବ। ଇମ୍ୟୁନିଟି ଯଦି ରହିଥିବ, ରେଜିଷ୍ଟାନ୍ସ ପାୱାର ଯଦି ରହିଥିବ, ତାହେଲେ ତାହା ଆଗକୁ କାମ ଦେବ।
ନିଶ୍ଚିତ ଭାବରେ ଏଇଭଳିଆ ବହୁଳ ଆଣ୍ଟିବାୟୋଟିକର ଅପବ୍ୟବହାର କଲେ ଆମ ଶରୀରର ଇମ୍ୟୁନିଟି ଖରାପ ହବ, ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ ଏବଂ ଆମ ଶରୀରରେ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ହେବା କଥା ଆଣ୍ଟିବାୟୋଟିକର ବହୁଳ ଅପବ୍ୟବହାର ଜନିତ, ସେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାହେବା, ଯାହାକୁ ଆମକୁ ଗୋଟେ ନୂଆ ରୋଗ ବୋଲି ଭାବିବା ଏବଂ ଆମେ ପୁଣି ନୂଆ ରୋଗରେ ପୀଡ଼ିତ ହୋଇ ଡାକ୍ତରଙ୍କ ପାଖକୁ ଦୌଡ଼ିବା। ତେଣୁ ବହୁଳ ବ୍ୟବହାର ବା ଅପବ୍ୟବହାରକୁ ନିଜେ ସଚେତନ ହୋଇ କିଭଳି ଭାବେ ରୋକିବା ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କର ପରାମର୍ଶ ନେଇ ଆଣ୍ଟିବାୟୋଟିକର ବ୍ୟବହାର କରିବା, ଏ କଥାର ଜନସଚେତନତା ବହୁଳ ଆବଶ୍ୟକ।
ଅର୍ଥାତ୍ ଯଦି ଅଧିକ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି, ଅପବ୍ୟବହାର କରାଯାଉଛି, ତାହେଲେ ଗୋଟେ ଶରୀର ଉପରେ ଗୋଟେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିବ ଆଗକୁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।